ଆଉ ଗୋଟେ ହଳଦିଆ କାମଳା। ହଳଦିଆ କାମଳାଟାକୁ ଜଣ୍ଡିସ୍ କୁହାଯାଏ, ଶ୍ୱେତ କାମଳାଟାକୁ ଆମେ ସିକ୍ଲିନ୍ ବୋଲି ଆମେ ତାକୁ ଉଲ୍ଲେଖିତ କରାଯାଇଥାଏ। ହେଲେ ତା ଭିତରେ ପାର୍ଥକ୍ୟ ଏତିକି ଯେ ସିଏ ପିତ୍ତ ବହୁଳ, କିନ୍ତୁ ଇଏ ଶୀତ ବହୁଳ। ଇଏ ପିତ୍ତ ମିଶ୍ରିତ ଥିଲେ ମଧ୍ୟ ଇଏ ଜଣ୍ଡିସଟା ଅତି ସାଧାରଣକୁ ଗତି କରିଥାଏ, ସିକ୍ଲିନ୍ଟା ବହୁତ ଡେଞ୍ଜରସ୍। ଯଦି ଥରେ ବହୁ ବାର ଜ୍ୱର ହେଲା, କୋଷ୍ଠକାଠିନ୍ୟ ରହିଲା, ବାତ ମିଶ୍ରିତ ରହିଲା, ବାରମ୍ବାର ମ୍ୟାଲେରିଆ ହେବ, ଏମିତି ନାନା ପ୍ରକାର ଟେନସନ୍ ବହୁତ ରହେ। ଟେନସନ୍ ସହିତ ଡିଜିଜ୍ ଉଭୟ ତାକୁ ଏମିତି ଆକ୍ରାନ୍ତ କରିଥାଏ ଯେ ସେ ଶ୍ୱେତ କାମଳା ବୋଲି ଆମେ ଯାହାଟାକୁ କହୁଛନ୍ତି, ତାଙ୍କର ଆମର ଲୋହିତ ରକ୍ତ କଣିକା ସିମ୍ପଟମ୍ ପୁରା ନାହିଁ କହିଲେ ଚଳେ। କେବଳ ତାର ଯେଉଁ ବ୍ଲଡ଼, ଆମର ଲୋହିତ ରକ୍ତ କଣିକାଟା ହେବା କଥା, ସେଟା ଶ୍ୱେତ ରକ୍ତ କଣିକା। ବହୁତ ଟାଇମ୍ରେ ପେଟ ଘୁଡ଼ଘୁଡ଼ ହେବା, ଟେମ୍ପରେଚର୍ ରହିବା, ବହୁତ ଟାଇମ୍ରେ ଜ୍ୱର ରହିବା, ରକ୍ତ ବ୍ଲଡ଼ କମିବା, ଡାଇଜେସନ୍ ବରାବର ହେବା ନାହିଁ, ଦେହ ହାତ ପୀଡ଼ା ରହିବା, ଫୁଲା ରହିବା ଆଉ ବହୁତ ଚିଡ଼ଚିଡ଼ାପଣ ସେ ଲୋକର ଏନି ମୋମେଣ୍ଟରେ, ମାନେ ଯେମିତିକି ପଥଶ୍ରାନ୍ତ ହେବା, ଲୋକ ବହୁତ କଷ୍ଟ କାର୍ଯ୍ୟ କରିବା ଆଉ ମାଇଣ୍ଡ ଟେନସନ୍, ଏ ପ୍ରକାର ସେ ସବୁବେଳେ ଟେନସନ୍ ଭିତରେ ରହିଲା ଭଳି ଆପଣଙ୍କୁ ଜଣାପଡ଼େ। ରୋଗୀ ଏହି ପ୍ରକାର ଲକ୍ଷଣ ତାର ଦେଖା। ଆପଣ ଖାଦ୍ୟ ବ୍ୟବସ୍ଥା କରୁଛି, ସେ ଖାଇବା ପାଇଁ ଇଚ୍ଛା କରିବେ ନାହିଁ, ହେଲା। ଯଦି ବି ଖାଇଲେ ଯୋଡ଼େ, ସେ ଇନଡାଇଜେସନ୍ ରହିବ, ପେଟ ଗୁଡ଼ୁ ଗୁଡ଼ୁ ରହିବ, ପତଳା ଝାଡ଼ା କେତେବେଳେ ହେଇଗଲା ବା ଦରକାର ପଡ଼ିଲେ 3-4 ଦିନ ଝାଡ଼ା ଲାଟ୍ରିନ୍ ହେବ ନାହିଁ। ତେଣୁ ସେ ଲୋକ ସେ ବହୁତ ମାନେ ଦୁଶ୍ଚିନ୍ତାମୟ, ସବୁବେଳେ ଟେନସନ୍, ମାଇଣ୍ଡ ଟେନସନ୍ ସବୁବେଳେ, କାହିଁକି ନା ଖାଇବାର ନାହିଁ, ଶୋଇବାକୁ ଶାନ୍ତି ନାହିଁ, ସବୁବେଳେ ଜ୍ୱର ରହିଲା, ତା ସହିତ କୋଷ୍ଠକାଠିନ୍ୟ ରହିଲା। ଆଉ ଯଦି ବି ହେଇଗଲା ଦୁଇ ଚାରିଟା ଚାରିଟା ଝାଡ଼ା, ସେ ତାପରେ ସେ ୱିକ୍ ହେଇଗଲା। ତେଣୁ ସେ ଏନି ମୋମେଣ୍ଟରେ ଚିଡ଼ଚିଡ଼ାପଣ ସବୁବେଳେ ରହିବେ। ତାର ନିରାକରଣଟା ବହୁ ପ୍ରକାର ଏଲୋପାଥିକ ଠାରୁ ଆୟୁର୍ବେଦିକ ସବୁ ସିଷ୍ଟମ୍ ରହିଛି।
ଆପଣଙ୍କ ଆୟୁର୍ବେଦିକ
ଆମ ଆୟୁର୍ବେଦିକ ସହିତ ମୁଁ ଆପଣଙ୍କର ଆମର ଔଷଧୀୟ ଯଦି ଆମର ମାନେ ଯାହାଟାକୁ କୁହାଯାଉଛି ଜଡ଼ିବୁଟି ଉପରେ କହୁଛି, ଜଡ଼ିବୁଟି ସହିତ ମେଡ଼ିସିନ ସହିତ ସାମଞ୍ଜସ୍ୟ ରହୁଛି। ଦେଖନ୍ତୁ, ଆମର ଗୋଟେ ଅଛି ପୁନର୍ନବାଦି ଲୌହ ମଣ୍ଡୁର। ପୁନର୍ନବାଦି ଲୌହ ମଣ୍ଡୁର ଏଇଟା ବେଷ୍ଟ ମେଡ଼ିସିନ। ଆମର ସିକ୍ଲିନ୍ର ଇଏ ଦେହ ହାତ ପୀଡ଼ା ଦରଜ ରଖିବା, ଫୁଲିବା, ଇନଡାଇଜେସନ୍ କରାଇବା, ଟେମ୍ପରେଚର୍ ରହିବା, ଏଗୁଡ଼ା ସବୁକୁ ସେ କଣ୍ଟ୍ରୋଲ କରିବ। ଗୋଟିଏ ଜିନିଷ ସେ କରିବାଟା ହିଁ କଷ୍ଟସାଧ୍ୟ। ହଁ, ଗୋମୂତ୍ର, ଲୌହ ଭସ୍ମ ଆଉ ମଣ୍ଡୁର ଭସ୍ମ ଆଉ ତା ସହିତ କିଛି ଜଡ଼ିବୁଟି ଆ ସହିତ ମିକ୍ସ କରି ଗୋମୂତ୍ର ସହିତ ସେ ଶୋଧନ ହେବ, ତିଆରି ହେବ ଏବଂ ଗୋମୂତ୍ର ସହିତ ତାକୁ ହିଁ ପ୍ରୟୋଗ କରିବାକୁ ପଡ଼ିବ। ଆମେ ଲୋକମାନେ, ଆମର ଯେତିକି ଜନସାଧାରଣ ସମସ୍ତେ ଅଛନ୍ତି, ଗୋମୂତ୍ରଠୁ ମେଡ଼ିସିନ କିଛି, ମେଡ଼ିସିନ ମାନେ ଗୋମୂତ୍ରଠୁ ଏମିତି ପ୍ରଭାବୀ ମେଡ଼ିସିନ କିଛି ନାହିଁ। ତାକୁ ଏନି ମୋମେଣ୍ଟରେ ପିଇଲେ, ସବୁଦିନ ସକାଳ ସନ୍ଧ୍ୟା ଯଦି 10 10 20 20 ଗ୍ରାମ ପିଆଯାଏ, ତାହେଲେ କୌଣସି ରୋଗ ତା ଦେହରେ ପ୍ରବେଶ କରିପାରିବ ନାହିଁ। ଏମିତି କରିଲେ ତାର ଶକ୍ତି ଅଛି। କିନ୍ତୁ ଆମେ ତାକୁ କେତେବେଳେ ହିଁ ବ୍ୟବହାର କରି ନାହିଁ, କାହିଁକିନା ଆମକୁ ଘୃଣା ଲାଗୁଛି, ଗୋମୂତ୍ରଟାକୁ କ'ଣ ପିଇବା? ଏ ଜିନିଷ। କିନ୍ତୁ ତାପରେ ଆଉ ଗୋଟେ ହଳଦା ଗଛ ଅଛି, ଆମ ଜଙ୍ଗଲ ମାନଙ୍କରେ ଅଛି। ତାକୁ ପ୍ରୟୋଗ କରିବାକୁ ହେଲେ ହଳଦା ଛେଲି 10 ଗ୍ରାମ, ଚାଉଳ ମୁଠିଏ, ତାକୁ ଭେଜେଇ ଦିଆଯିବ, ଏକା ସାଥିରେ ଚିକଣ କରି ବଟାଯିବ। ହଳଦୀ ପତ୍ର ହେଉ ବା ଗାଁ ଶାଳ ପତ୍ର ହେଉ, ତାକୁ ରାତିରେ ପୋଡ଼ି ଦିଆଯିବ, ସକାଳୁ ପେସେଣ୍ଟକୁ ଦିଆଯିବ। ସେଇଟା ହେଉଛି ତାର ଟିଫିନ୍। ସେ ଟିଫିନ୍ ଖାଇଲା ପରେ ସେ ପାଣି ଟିକେ ପିଇଲେ ଆରାମ ହେଲା, ଯାହା ହଉ। ତାପରେ ହଳଦା ଛେଲି ଚିକଣ କରି ବଟାଯିବ, ତା ଦେହରେ ଗୋମୂତ୍ର 10 ଗ୍ରାମ କିମ୍ବା 20 ଗ୍ରାମ ଦେବେ। ଲୋକର ପୋଜିସନ୍ ଦେଖିକି, ଛୋଟ ଛୁଆ ଯଦି 10 ଗ୍ରାମ ଟିକେ କମେଇବେ। ହଁ, ଏଇ ଲିମିଟ୍ କ୍ୱାଣ୍ଟିଟି ଦେଖିକିରି ତାଙ୍କୁ ଦିଆଯିବ। ସେ ଖାଇସାରିଲା ପରେ, ଖାଲି ପେଟରେ ନୁହେଁ, ହେଲା, ଗୋମୂତ୍ର ସହିତ ହଳଦା ଛେଲି ବଟା ରସ ତାକୁ ମିଶେଇକିରି ଏକକାଳୀନ ପିଇବାକୁ ଦିଆଗଲା। ଆଉ ପୁନର୍ନବାଦି ଲୌହ ମଣ୍ଡୁର ଏଟାକୁ ରଖାଯାଇଥିବ ଦୁଇ ଟାଇମ୍ ଗୋମୂତ୍ର ସହିତ, 20 ଗ୍ରାମ ଗୋମୂତ୍ର, ତା ସହିତ 5 ଗ୍ରାମ ମେଡ଼ିସିନ।
ଦୁଇ ଟାଇମ୍ ଖିଆଯିବ, 5 ଗ୍ରାମରୁ 10 ଗ୍ରାମ। ଦେଖିକି ଲୋକ ମାନେ ଗ୍ରୋଥ୍ କେମିତି ଅଛି, ତା ପୋଜିସନ୍ କେମିତି ଅଛି, ବୟସ କେମିତି ଅଛି, ଦେଖିକି ସେଇ ହିସାବରେ ବିନା ମାନେ ବୈଦ୍ୟ ପରାମର୍ଶ ନ ନେଇ ବ୍ୟବହାର କରିବେ ନାହିଁ। ହଁ, ଏ ପ୍ରକାର କଲେ ପୁରା ସମ୍ପୂର୍ଣ୍ଣ ନିରାକରଣ ପାଇବେ। ତା ସହିତ ଅନ୍ୟାନ୍ୟ ଡାବର, ବୈଦ୍ୟନାଥ, ନାନାଦି ପ୍ରକାର ମେଡ଼ିସିନ ରହିଛି, ତା ସହିତ ସଂଯୋଗ କରିଦେବେ, ଆଉ ଟିକେ ଉପକୃତ ହେବେ। କିନ୍ତୁ ଏଇଥିରେ ହିଁ ଭଲ ହେଇଯିବେ, କିଛି ଅସୁବିଧା ନାହିଁ।
ଖାଦ୍ୟପେୟ ଉପରେ କିଛି ବାରଣ ଅଛି?
ଖାଦ୍ୟ ହଁ, ଖାଦ୍ୟ ପେୟ ଉପରେ ରହିଲା ହଳଦୀ, ତେଲ, ଲୁଣ ଏସବୁ ଖିଆଯିବ ନାହିଁ। ଆଚ୍ଛା, ବିରି ଅରୁଆ ଖିଆଯିବ ନାହିଁ, ଆମିଷ ଖିଆଯିବ ନାହିଁ। ତା ଦେହରେ ଆପଣଙ୍କର ଆମର ଗୋଟେ ଗେଣ୍ଡା ବୋଲି ଗୋଟେ ଜିନିଷ ରହିଛି। ଆମିଷ ମନା, କିନ୍ତୁ ଗେଣ୍ଡା ତାକୁ ଭଲକିରି ସିଝାଯିବ, ତାକୁ ପରିଷ୍କାର କରି ଧୁଆଯିବ, ଗୋଘୃତ ସହିତ ଜିରା, ଆମର ଅଦା, ପିଆଜ, ରସୁଣ ସବୁ ଦିଆହେଇ ପାକ କରାଯିବ, ତାକୁ ଖାଇବାକୁ ଦିଆଯିବ। ତାକୁ ଅଜ୍ଞାତ ସାରରେ ହଁ ଆମିଷ ବୋଲି କୁହାଯିବ, କୁହାଯିବନି ଗେଣ୍ଡା ବୋଲି, ସେ ତ ଅବ୍ୟୟ ହେବ, ନ ଖାଇପାରେ। ହଁ, ତେଣୁକରି ଏ ପ୍ରକାର ସିଷ୍ଟମ ଅଛି। ଆମର ଗୋଟାଏ ଅନ୍ଧୁଣୀ ମାଛ ବୋଲି ଅଛି ଜଙ୍ଗଲରେ, ଏ ଆମର ପାଣି ମାନଙ୍କରେ ମିଳନ୍ତି ଅନ୍ଧୁଣୀ ମାଛ।
ପାଣି।
ତାକୁ ସେଇ ପ୍ରକାର ପରିଷ୍କାର କରି ଧୁଆ ଧୁଇ କରି ସଫାସୁତୁରା କରିବେ, କାଟିକିରି ପିସ୍ ପିସ୍ କରିବେ, ଗୋଘୃତ ସହିତ ଶୋଧନ କରି ତାକୁ ଖାଇବାକୁ ଦିଆଯିବ। ଗୋଘୃତ ଆପଣଙ୍କ ଜିରା, ଅଦା, ରସୁଣ, ପିଆଜ ଏ ପ୍ରକାର ଦେଇ ତାଙ୍କୁ ଡେଲି ଦୁଇ ଦୁଇ ଚାରି ଥର, ଦୁଇ ଥର ଦେଲେ ବି ତ ଡେଲି ଦେଇ ହେବନି, ପୁଣି ଗଲେ ପୁଣି 7-8 ଦିନ ପୁଣି ଥରେ ଦେଲେ ଏ ବ୍ଲଡ଼ ଉପରେ ତାଙ୍କୁ ଟିକେ ନିଶା ସାର୍କୁଲାର କରାଇବ, ଇମ୍ପ୍ରୁଭ୍ କରାଇବ। ହେଲା, ଏଇଟା କରନ୍ତୁ। ଆହୁରି ଗୋଟିଏ କଥା ରହିଛି, ଆମର କୋଇଲଖା ବୋଲି ଗୋଟେ ଗଛ ଅଛି। କୋଇଲଖା, ହଁ, କୋଇଲଖାର ପତ୍ର ତାକୁ ଶାଗ କରି ଖାଆନ୍ତି, ନଚେତ୍ ଚିକଣ କରି ବାଟିକିରି ରସ ମହୁ ଦେଇକିରି ଖାଆନ୍ତି। ତାକୁ ଖାଇଲେ ବହୁତ ଉପକାର, ବହୁତ। ହଁ, ଆପଣଙ୍କର ଆମେ ଏବେ ମେଡ଼ିସିନ ହେଇଗଲା, ନାନାଦି ପ୍ରକାର ସିଷ୍ଟମରେ ଆମେ ପାଉଛନ୍ତି ଏବଂ ଚଳୁଛନ୍ତି। କିନ୍ତୁ ଯେତେବେଳେ କିଛି ନଥିଲା, ଲୋକ ଏଥିରେ ହିଁ ଚଳୁଥିଲେ।
ଆଉ ମେଡିସିନ ତ ଅଧିକା ମାନେ ଏଲୋପାଥିକ କାମ।
Sure, long lasting, long use, ଟିକେ ଲମ୍ବା ଟାଇମ୍ ଖାଇବେ, ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ ହେବେ। ହଁ,